Hello, hi, good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଆଜି ଶିବ ମନ୍ଦିର ଯିବୁ। ଆମ ଚେନ୍ନାଇରେ ଗୋଟେ ପାଖରେ ଶିବ ମନ୍ଦିର ଅଛି, ସେଠିକି ଯିବୁ, ସେଠି ପୂଜା କରିବୁ। ଆଉ ସେଠି ଆମେ କେମିତି ପୂଜା କଲୁ, ଆଉ କ୍ଷୀର ସେଠି ନିଜେ ଢାଳିକି ପୂଜା କରନ୍ତି ସେ ଜାଗା ଉପରେ। ସେଥିପାଇଁ ମୋତେ ସେ ଜାଗାକୁ ଯିବା ପାଇଁ ବହୁତ ବଢ଼ିଆ ଲାଗେ। ଆମ ପାଖରେ ଅଛି ମନ୍ଦିରଟା, ଏଠୁ 1 କିଲୋମିଟର ଦୂର। ତ ସେଠି ଆମେ ଯାଇ କେମିତି ପୂଜା କଲୁ, ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ସ୍କିପ୍ ନ କରି ଷ୍ଟାର୍ଟିଂ ଏଣ୍ଡିଂ ମଧ୍ୟ ଦେଖିବା। କେମିତି ଆମେ କ୍ଷୀର ଅଭିଷେକ କଲୁ, ପୂଜା କଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସକାଳୁ ସକାଳୁ ଆମେ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରିଲୁ ମନ୍ଦିର। ବାଟରେ ଫୁଲ ଗଛ ଥିଲା, ଅରଖ ଫୁଲ ଶିବଙ୍କର ପ୍ରିୟ। ଆମେ ଅରଖ ଫୁଲ ଦୁଇଟା ତୋଳିଲୁ, କାହିଁକିନା ଠାକୁରଙ୍କ ପାଖକୁ ନେଇକି ଯିବୁ। ଯେହେତୁ ଆମ ଶିବଶଙ୍କରଙ୍କର ସବୁଠୁ ଭଲ ପ୍ରିୟ ଫୁଲ ହେଉଛି ଅରଖ ଦୁର୍ଦୁରା, ଆମକୁ ଅରଖ ଫୁଲ ମିଳିଗଲା। ଏଠି ଆସିକି ପହଞ୍ଚିଗଲୁଣୁ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ମନ୍ଦିରରେ ଶିବ ଭଗବାନ ପଦାରେ ଅଛନ୍ତି, ବାହାରେ ମନ୍ଦିରର ଠିକ୍ ସାମ୍ନାରେ ରଖିଛନ୍ତି। ଏଠି ଯିଏ ବି ଆସିଲେ କ୍ଷୀର ଅଭିଷେକ କରିପାରିବ, ପାଣି ଅଭିଷେକ କରିପାରିବ। ସେଥିପାଇଁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ରେ ଏଠିକି ଆସେ, ଏଇଠି ପୂଜା କରିକି ଯାଏ। ତ ଏବେ ମୁଁ ଆସିଛି ଆଉ ଆମ ସାର୍ ଆସିଛନ୍ତି, ତାପରେ ମୋ ଭାଇ ଦୁଇ ଜଣ ଆସିଛନ୍ତି। ସମସ୍ତେ ମିଶିକି ଏଠି ପୂଜା କରିବୁ, ତାପରେ ଶିବ ମନ୍ଦିରରେ ଦର୍ଶନ କରିବୁ। ଆଉ ସାଇଡ଼୍ରେ ସାଇଡ଼୍ରେ ସବୁ ମାଆଙ୍କ ମନ୍ଦିର ଅଛି, ଏଇଟା ସବୁ ଦର୍ଶନ କରିବୁ। ଦର୍ଶନ କରିକି ଘରକୁ ଯିବୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ମାନେ ଜାଣିପାରିବେ ମୁଁ କେମିତି ଭିଡ଼ିଓ ଏଇଠି ଆମେ ପୂଜା କଲୁ ଆଉ କେମିତି ଠାକୁରଙ୍କୁ ଦର୍ଶନ କଲୁ, ଏ ଜାଗା କେଉଁଠି ଅଛି, ସେଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ପାଖ ଆଖରେ କେଉଁଠି ଥିବେ, ନିଶ୍ଚିତ ଆସିକି ଏ ଜାଗା ଉପରେ ପୂଜା କରିପାରିବେ। ତ ଏଇଟା ହେଉଛି ଆମର ପଡ଼ୁରେ ଅଛି ଶିବ ମନ୍ଦିରଟେ। ଶିବ ମନ୍ଦିରରେ ଏଠି ଆମର ସବୁ ମାନେ ପଡ଼ୁର ବଡ଼ ମନ୍ଦିର ହେଉଛି ଏଠି ଶିବ ମନ୍ଦିର। ଏଇଠି ଆମେ ସମସ୍ତେ ଆସିଥାଉ, ଆମେ ଆସିକି ଏଠି ପୂଜା କରିଥାଉ। ଆଉ ପ୍ରାୟ ସମସ୍ତେ ଆସିଥାନ୍ତି ଶ୍ରାବଣ ମାସ ଯେହେତୁ। ଗଲା ବର୍ଷ ବି ତ ବହୁତ ଲୋକ ଆସିଥିଲେ। ଏଇଟା ପ୍ରଥମ ସୋମବାର ବୋଲି ବେଶୀ ଲୋକ କେହି ଆସିନାହାନ୍ତି। ଆମେ ଆସି ସାରିଥିଲୁ ସକାଳୁ। ତ ଏବେ ଲେଟ୍ ହେବ, କାହିଁକିନା ଲୋକମାନେ ଆସିବେ ପଛରେ। ଆମେ ଶୀଘ୍ର ପୂଜା କରିଦେଇ ପଳେଇ ବୋଲି ଜଲ୍ଦି ଘରୁ ବାହାରିକି ପଳେଇ ଆସିଥିଲୁ। ତ ଏବେ ଠାକୁରଙ୍କ ଉପରେ କ୍ଷୀର ଢାଳିଲୁ। କ୍ଷୀର ଢାଳିବା ପରେ ବେଲପତ୍ର ଆଉ ଆମର ଫୁଲ ଥିଲା, ଅରଖ ଫୁଲ ଚଢ଼ିଲା ପରେ କଦଳୀ ନଡ଼ିଆ ରଖିକି ପୂଜା କରିବୁ ଠାକୁରଙ୍କ ପାଖରେ। ପୂଜା କରିସାରିବା ପରେ ତାପରେ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କୁ ନମସ୍କାର କରିବା, ଦୀପ ଫିପ ଜାଳିବା। ଜାଳିକି ତାପରେ ପାଖରେ ଥିବା ଶିବ ମନ୍ଦିରକୁ ଯିବା, ସେଠି ଦର୍ଶନ କରିବା। ତାପରେ ମାଆଙ୍କ ମନ୍ଦିର ସବୁ ଅଛି, ଆଉ ଛୋଟ ଛୋଟ ମୂର୍ତ୍ତି ମାନେ ଅଛନ୍ତି, ଠାକୁରଙ୍କ ମୂର୍ତ୍ତି କେତେ, ସେଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖୁଥିବା ଏମିତି ସ୍କିପ୍ ନ କରିକି। ତ ଆମେ ଏବେ ତ ନଡ଼ିଆକୁ ଫଟେଇକି ପୂଜା କରିସାରିଲୁଣି। ତାପରେ ଏବେ ଦୀପ ଜାଳିଦେବୁ। ଦୀପ ଜାଳି ସାରିବା ପରେ ତାପରେ ଏବେ ଆମେ ପୂଜା କରିବୁ। ପୂଜା କରିବା, ତାପରେ ଯିବା। ତାପରେ ଆମେ ପୂଜା କରିସାରିଲା ପରେ ମୋ ଭାଇ ଯେଉଁ ଅଛନ୍ତି, ସେମାନେ ବି ପୂଜା କରିବେ। ଦୁଇଟା ଭାଇ ଆସିଛନ୍ତି ମୋ ସାଙ୍ଗରେ। ଆଉ ମୋତେ ଜାଗାଟି ବହୁତ ବଢ଼ିଆ ଲାଗୁଛି, କାହିଁକିନା ନିଜେ ପୂଜା କରିବ, ନିଜେ କ୍ଷୀର ଅଭିଷେକ କରିବ ସବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ପାଖ ଆଖରେ କେଉଁଠି ଅଛନ୍ତି, ଆମ ଚେନ୍ନାଇର ପଡ଼ୁର କିମ୍ବା କେଲମ୍ବକମ୍, ପୁଦୁବାକମ୍ ପାଖରେ କେଉଁଠି ଅଛନ୍ତି, ଆପଣମାନେ ଚାହିଁଲେ ଆସିକି ଏଠି ବି ନିଜେ କ୍ଷୀର ଅଭିଷେକ କରିକି ବି ଯାଇପାରନ୍ତି। ତ ଏଇ ଜାଗାଟିକୁ ଆମେ ଆସିକି ପୂଜାପୂଜି ବର୍ତ୍ତମାନ ସରିଗଲାଣି। ଏବେ ଦୀପ ଜଳେଇବୁ। ଦୀପ ଜଳେଇ ସାରିବା ପରେ ତାପରେ ଆମେ ଯିବା ଭିତରେ ଶିବ ଭଗବାନଙ୍କ ମନ୍ଦିର ଅଛି, ଶିବ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିବା ପରେ, କାହିଁକିନା ବାହାରେ ଶିବଲିଙ୍ଗ ଏମାନେ ରଖିଛନ୍ତି, କାହିଁକିନା ଯିଏ ଆସିଲେ ନିଜେ ପୂଜା କରିବା ପାଇଁ ବାହାରେ ଅଛି। ଆଉ ଶିବଲିଙ୍ଗ ଗୋଟେ ଭିତରେ ବି ଅଛନ୍ତି, ସେଟାକୁ ବ୍ରାହ୍ମଣ ଖାଲି ପୂଜା କରନ୍ତି, ତାକୁ ଆଉ କେହି ପୂଜା କରନ୍ତିନି। ତ ସେଠିକୁ ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ ବୋଲି ମନା କରୁଛନ୍ତି। ଆଉ ସେଥିପାଇଁ ଆମେ ସାଇଡ଼୍ରେ ଭିଡ଼ିଓ କରିଦେଉଛୁ। ଆଉ ସାଇଡ଼୍ରେ ସାଇଡ଼୍ରେ ଅଛି ଛୋଟ ଛୋଟ ମୂର୍ତ୍ତି, ଯେଉଁଟା କୃଷ୍ଣା ଆଉ ଠାକୁରଙ୍କ ମୂର୍ତ୍ତି ମାନେ ସବୁ ସାଇଡ଼୍ରେ ସାଇଡ଼୍ରେ ଅଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଅଛନ୍ତି ଆମର ଆମନ, ଯେଉଁଟାକି ନାଗଦେବୀ ଅଛନ୍ତି, ତାଙ୍କ ମନ୍ଦିର ଗୋଟେ ଅଛି। ତାପରେ ଏଠି ଆମର ସାଇଡ଼୍ରେ ଅଛନ୍ତି ନବଗ୍ରହ ଅଛନ୍ତି, ତାଙ୍କ ବି ଦର୍ଶନ କରିବା। ତାପରେ ସାଇଡ଼୍ରେ ଆମର ପେରୁମାଲ, ଯେଉଁଟାକି ମାନେ କୃଷ୍ଣା ଭଗବାନ, ତାମିଲନାଡ଼ୁରେ ପେରୁମାଲ ବୋଲି କହୁଛନ୍ତି, ତିରୁପତି ଆମର ଯେଉଁ ତିରୁପତି ବାଲାଜୀ, ତାଙ୍କର ବି ଗୋଟେ ମୂର୍ତ୍ତି ଅଛି। ବହୁତ କିଛି ମୂର୍ତ୍ତି ଅଛି ମନ୍ଦିର ଭିତରେ। ବହୁତ ବଢ଼ିଆ ଜାଗାଟେ, ସେଟା ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ଦୀପ ଜାଳିଦେବା ଠାକୁରଙ୍କ ପାଖରେ, ତାପରେ ନମସ୍କାର କରିବା, ତାପରେ ଅଲଗା ସାଇଡ଼୍ ଆଡ଼କୁ ଯିବା, ତାପରେ ପୂଜାପୂଜି କରିବା। ଆଉ ଦୀପ ଜଳି ସାରିଲା ପରେ ଏବେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା। ଆଉ ମୁଣ୍ଡିଆ ମାରିକି ତାପରେ ମୋ ଭାଇମାନେ ଅଛନ୍ତି, ସେମାନେ ବି ପୂଜାପୂଜି କରିବେ। ଆଉ ପୂଜା କରିସାରିଲା ପରେ ତାପରେ ଆମେ ଯିବା ସାଇଡ଼୍ ଆଡ଼େ ଆଉ ଯେଉଁ ମନ୍ଦିର ସବୁ ଅଛି, ସେଟା ବି ସେଠିକି ଯାଇକି ଆପଣମାନଙ୍କ ସହିତ ସେସବୁକୁ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏମିତି ଦେଖୁଥାନ୍ତୁ। ଆପଣମାନେ ପାଖରେ ଥିଲେ ଆସିକି ଏଠି ପୂଜା କରନ୍ତୁ। ଆସିଗଲେ ମୋର ଦୁଇଟା ଯାକ ଭାଇ, ସେମାନେ କ୍ଷୀର ଅଭିଷେକ କରିବେ।
ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं। ॐ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ସୂର୍ଯ୍ୟ ସମାଙ୍ଗବୈରବं ବନ୍ଦେ ଶିବं ବ୍ରହ୍ମହं। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକं ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ମହାରୁଦ୍ରାୟ ଆଶୁତୋଷ କଳ୍ପତରୁ ସ୍ୱପ୍ନେଶ୍ୱରାୟ ଏଷ ପୁଷ୍ପं ସମର୍ପୟାମି।
ଏବେ ଭାଇ ପୂଜା କରିସାରିଲା ପରେ ଆଉ ରହିଲେ ଆମର ଏଇ ସରୋଜ କୁମାର ଦାସ, ସେ ହେଉଛନ୍ତି ସାନ ଭାଇଟି ମୋର, ସେ ବି ସେମିତି ପୂଜା କରିବେ।
ଶ୍ରୀ ଭବାନୀ ଶଙ୍କର ସ୍ନାनं ସମର୍ପୟାମି।
ପାଣି।
ॐ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ତ ଏବେ ଆମେ ଏଠି ପୂଜା କରିସାରିଲେଣି ମୋ ଭାଇମାନେ ବି। ପୂଜା କରିସାରିବା ପରେ ଦୀପ ଜାଳିବା। ଦୀପ ଜାଳି ସାରିବା ପରେ ଆମେ ଯିବା ସାଇଡ଼୍ରେ ଠାକୁର ମନ୍ଦିର ଯେଉଁ ଅଛି, ସେଠି ଆପଣମାନଙ୍କ ସହିତ ଦେଖାଉଛି। ଚାଲନ୍ତୁ ସେ ଠାକୁରମାନଙ୍କୁ। ଏଠି ଦୀପ ଜାଳିବେ, କାହିଁକିନା ଏଠି ଆମେ ଦୀପ ଜାଳି ସାରିବା ପରେ ଠିକ୍ ସାମ୍ନାରେ ଅଛନ୍ତି ଶିବ ଠାକୁରଙ୍କ ସାମ୍ନାରେ, ତାଙ୍କ ପାଖରେ ବି ଗୋଟେ ଦୀପ ଜାଳିବା ନିହାତି ଦରକାର। ତ ସେଠି ଗୋଟେ ଦୀପ ସମସ୍ତେ ନେଇକି, ମୁଁ ତ ଅଲରେଡ଼ି ଜାଳି ସାରିଥିଲି, ଏବେ ମୋ ଭାଇମାନେ ନେଇକି ସେଠି ଦୀପଟି ଜାଳିଦେବେ। ଜାଳି ସାରିବା ପରେ ତାପରେ ଶିବ ଠାକୁରଙ୍କ ଯେଉଁ ମନ୍ଦିରରେ ଅଛନ୍ତି ତାଙ୍କୁ ଦର୍ଶନ କରିବା। ତାଙ୍କୁ ଦର୍ଶନ କରିସାରିବା ପରେ ବାକି ଯେଉଁ ଠାକୁରମାନେ ଅଛନ୍ତି ତାଙ୍କୁ ସବୁ ଦର୍ଶନ କରିବା। ବିଚରା ଭାଇଟା ମୋର ଠାକୁର ପୂଜା କରୁଛି, ଭାରି ଲାଜେଇ ଯାଉଛି। ଠିକ୍ ଶିବ ଭଗବାନଙ୍କ ମନ୍ଦିରର ସାମ୍ନାରେ ଅଛନ୍ତି ଗଣେଶ ଭଗବାନ। ତା ଗଣେଶ ଭଗବାନଙ୍କ ସାମ୍ନାରେ, ଶିବ ଠାକୁରଙ୍କ ସାମ୍ନାରେ ଗଣେଶ ଭଗବାନ ଅଛନ୍ତି। ଗଣେଶ ଭଗବାନଙ୍କୁ ଗୋଟେ ଦୀପ ଜାଳିବା। ତାପରେ ଶିବ ଠାକୁରଙ୍କ ପାଖରେ ମୋବାଇଲ ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ, ସେଠି ଆମେ ଭିଡ଼ିଓ କରିନଥିଲୁ। ତ ସାଇଡ଼୍ରେ ଏଠି ଆମର ଅଛନ୍ତି ଗୋଟେ ମା, ମାନେ ମାଆଙ୍କର ମନ୍ଦିର, ମାଆଙ୍କ ମନ୍ଦିରକୁ ଦର୍ଶନ କରିବା। ତାପରେ ଅଲଗା ଆଡ଼େ ଯିବା। ଏଟା ମନ୍ଦିରର ଆକୃତି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ମନ୍ଦିରର ଆକୃତି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗିଥିବ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତାପରେ ମୁଁ ତ ପ୍ରତ୍ୟେକ ଦିନ ଲାଇଭ୍ ଆସୁଛି, ଯେଉଁମାନେ ଲାଇଭ୍ ଜଏନ୍ ହେବା ପାଇଁ ଚାହିଁବେ ଆସିବେ। ରାତିର 9ଟାରେ ମୋର ଲାଇଭ୍ ଆସେ, ସେଠି ଜଏନ୍ ହେବେ, କଥାବାର୍ତ୍ତା ହେବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ପାଖରେ ଆଖରେ କେଉଁଠି ଅଛନ୍ତି, ଆସିକି ପୂଜା ପାଠ କରିକି ବି ଯାଇପାରନ୍ତି। ନିଜେ ନିଜେ ଠାକୁରଙ୍କ ପାଖରେ କ୍ଷୀର ଅଭିଷେକ କରିପାରିବେ, ଜଳ ଅଭିଷେକ କରିପାରିବେ, ନିଜେ ପୂଜା କରିପାରିବେ। କାହିଁକିନା ଅଲଗା କେଉଁ ଜାଗାକୁ ଗଲେ ତ ଆପଣମାନେ ଜାଣିଥିବେ, ନିଜେ କେଉଁ ଜାଗାରେ କ୍ଷୀର ଅଭିଷେକ କି ଜଳ ଅଭିଷେକ କରେଇ ଦିଅନ୍ତିନି। ତ ଏଇ ଜାଗାରେ ସେଇଟା ଅଛି, ସେଥିପାଇଁ ମୋତେ ଭଲ ଲାଗୁଛି, ମୁଁ ସେଥିପାଇଁ ଏଠିକି ଆସେ।